ଏନଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଣିଥିବା ପ୍ରସ୍ତାବକୁ ଏନଡିଏ ସବୁ ସହଯୋଗୀ ଦଳ ମୁଖ୍ୟ ସମର୍ଥନ କରିଥିଲେ। ଜେଡିୟୁ ମୁଖ୍ୟ ନୀତିଶ କୁମାର କହିଛନ୍ତି, ସରକାରରେ ସବୁଦିନ ପ୍ରଧାନମନ୍ତ୍ରୀଙ୍କ ସହ ରହିବେ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ନରେନ୍ଦ୍ର ମୋଦିଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି ବୋଲି କହିଥିଲେ। ସେହିପରି ମୋଦିଙ୍କୁ ଏନଡିଏ ସଂସଦୀୟ ଦଳ ନେତା ଭାବରେ ପ୍ରସ୍ତାବକୁ ସମର୍ଥନ କରିଥିଲେ ଏନସିପି, ଶିବସେନା, ଏଲଜେପି, ଜନସେନା, ହାପ୍ ଆପନା ଦଳର ମୁଖ୍ୟ। ଏହାପରେ ସେ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦାବି ରଖିବେ। ଆସନ୍ତା ରବିବାର ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ମନୋହର ଯୋଶୀଙ୍କୁ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତମାମ ବିଜେପିର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଭେଟିଛନ୍ତି, ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।